ତୁ ଚିହ୍ନିଛୁ ପ୍ରୀତି ନାନାକୁ? ଓ କି ଖୁସି!
ତ ଚାଲନ୍ତୁ ସାଙ୍ଗମାନେ, ଆମେ ତ ପୁରା ରେଡି ହେଇଗଲୁଣି। ଦିଟାକୁ ପୁରା ଆଜି ସେମ୍ ସେମ୍ ଲୁଗା, ସେମ୍ ସେମ୍ ଲୁଗା ପିନ୍ଧୁଛୁ। ଆଉ ଏଇ ହାର ଏବେ ନୂଆ ଆସିଛି, ଯେମିତି ଯୋଉ କଣ।
ସକାଳ ଆମର ଏଠି ବରା ପୁରା ରେଡ଼ି ହେଇଯାଇଛି, ଛଣା ହବ। ତ ଚୁଟିଟା ଏତେ ଗ୍ଲୋ କରୁଛି, ଲଗେଇଛ କ'ଣ? ରହସ୍ୟ କ'ଣ?
ଆଉ କିଛି ଦିନ ଗଲେ ମୁହଁ ବି କରିବା।
କ'ଣ? ହଁ ଯେ, ତା ରହସ୍ୟଟା କହିଲେ ଆମେ ବି କରିବୁ ନା। ଆଉ ଏଠି ମଟର ତରକାରୀ ହେଇଗଲାଣି।
କି ଆଜି ଏତେ ଖୁସି? କୁଆଡ଼େ ଯିବ ତମେ? ତ ସାଙ୍ଗମାନେ, ସକାଳୁ ସକାଳୁ ଆମେ ସବୁ ରେଡ଼ି ହେଇଗଲାଣି ଟିକେ ଯିବା ପାଇଁ ବାହାରକୁ। ଆକ୍ଚୁଆଲି ଆମର କାମ ଅଛି। ଗୁନୁ ବି ଚାଲିଲା ଆଉ ଚୁଙ୍ଗୁଡ଼ି ବି ଆମ ସାଙ୍ଗରେ ଯିବ। ଚୁଙ୍ଗୁଡ଼ି, ତୁ କାହିଁ ଯାଉଛୁ?
ଯାଉଛି ଟିକେ।
ତ ସ୍ୱାମୀ ଟିକେ ଗଲେ ମୁଁ ବି ଟିକେ ପଳେଇବି ବୁଲିବାକୁ ଆଉ।
ଆରେ, ତମେ ଯେ ନ ଯାଇଥିଲ।
ଆଉ ନାରାୟଣ, କ'ଣ ଖବର?
ହଉ।
ତ ସାଙ୍ଗମାନେ, ଆମେ ମା ଝିଅ ନାଇଁ, ଦିଟା ଝିଅ, ବାପା ବୋଉ ବାହାରିଗଲୁ ଏବେ କାମରେ। କାମ କ'ଣ, ଏମାନେ ଯିବେ ତାଙ୍କ ଖୁଡ଼ିଙ୍କ ଘରକୁ, ମାମାଙ୍କ ଖୁଡ଼ିଙ୍କ ଘରକୁ, ମାନେ ତୋର କ'ଣ ଅଜା ଆଈ।
ଆଇ।
ଆଉ ମୁଁ ଯିବି ମାମୁକୁ ନେଇକି ହସ୍ପିଟାଲ। ତ ସାଙ୍ଗମାନେ, ମୁଁ କେବେ ସେୟାର କରିନି ଆପଣଙ୍କୁ ଆକ୍ଚୁଆଲି ମାମୁଙ୍କର କେତେ କ'ଣ ଦେହ ଖରାପ। ଆକ୍ଚୁଆଲି ମାମୁଙ୍କର ବହୁତ କ୍ରିଟିକାଲ ସିଚୁଏସନ୍। କ୍ରିଟିକାଲ ସିଚୁଏସନ୍ ମାନେ କ'ଣ, ତାଙ୍କର ଷ୍ଟୋମାକରେ ପ୍ରଥମେ ଟିକେ ଗୋଟେ ଘା ଟାଇପ୍ର ହେଇଥିଲା, ଅଲସର ହେଇକି ସେଇଟା ବର୍ତ୍ତମାନ କ୍ୟାନ୍ସରକୁ ଗତି କରିଯାଇଛି। ତ ବର୍ତ୍ତମାନ କ'ଣ କି ଆମେ ରେଗୁଲାରଲି ତାଙ୍କୁ ଏବେ ହସ୍ପିଟାଲାଇଜ ହେବାକୁ ପଡ଼ୁଛି। ତାପରେ ଆପଣମାନେ ତ ଜାଣିଛନ୍ତି କ୍ୟାନ୍ସର।
ମଝିରେ ଯୋଉ ଯାଇକି ରହି ମାନେ ରହିଥିଲେ ଯୋଉ ଘରଠି, କହିଥିଲେ ଏତେ ଦିନ କଣ ପାଇଁ, କଣ ଏମିତି ହସ୍ପିଟାଲ କେସ୍ ରହିଲା କି ଏତେ ଦିନ ଯାଇକି ସମସ୍ତେ
ବେଳେବେଳେ ଏସବୁ ଜିନିଷକୁ ସାଙ୍ଗମାନେ, ଏସବୁ ଜିନିଷକୁ ସେୟାର କରିବାକୁ ବି ଭଲ ଲାଗେନି, କାହିଁକିନା ଜାଣିଛନ୍ତି ଆପଣମାନେ, ମାନେ ମୋତେ ଆକ୍ଚୁଆଲି କମ୍ଫର୍ଟେବୁଲ୍ ଲାଗେନି ଏସବୁ ଜିନିଷକୁ ହଠାତ୍ କିନା ସେୟାର କରିବା ପାଇଁ। କିନ୍ତୁ ଏତେ ଯେଉଁ ଧାର ଧପଡ଼ ହେଉଛି, ଆପଣମାନେ ସମସ୍ତେ କହୁଛନ୍ତି କି କାଇଁ ରେଗୁଲାରଲି ଭିଡ଼ିଓ ଆସୁନି, ୱିଥ୍ ମୁଁ ଏପଟ ସେପଟ ହେଇକି ରହୁଛି। ତ ଏସବୁ ଆକ୍ଚୁଆଲି ପ୍ରୋବ୍ଲେମ୍ କ'ଣ ନା, ମାମୁକୁ ରେଗୁଲାରଲି ମୋତେ ହସ୍ପିଟାଲ ନେବାକୁ ପଡ଼ୁଛି। ତାଙ୍କର ଆକ୍ଚୁଆଲି କେମୋ ଚାଲିଥିଲା, କେମୋ ପରେ ଏବେ ତାଙ୍କର ଟିକେ ଅଧିକ ପ୍ରୋବ୍ଲେମ୍ ହେଲା ବୋଲି ରେଡ଼ିଏସନ୍ ଚାଲିଛି। ତ ସାଙ୍ଗମାନେ, କ୍ୟାନ୍ସର ଗୋଟେ ରୋଗ ଏମିତି ଯିଏକି ଆପଣମାନଙ୍କ ମାନେ ରୋଗୀକି ତ ମେଣ୍ଟାଲ ଯାହା, ମେଣ୍ଟାଲ ଫିଜିକାଲି ଯାହା ଡ୍ୟାମେଜ୍ ହେବ, ତା ବାଦେ ଯେଉଁ ସମ୍ପର୍କୀୟ ମାନେ ରହିଗଲେ ଆଉ ମାନେ ଯିଏ ଖାସ କରି ଯିଏ ବୁଝାବୁଝି କରୁଛି, ସେମାନଙ୍କର ତ ଅବସ୍ଥା ବହୁତ ଖରାପ ହେବ, କାହିଁକିନା ତାଙ୍କ ସହିତ ଯୋଡ଼ି ହେଇକି ଆପଣଙ୍କୁ ସବୁ କାମ କରିବାକୁ ପଡ଼ିବ। ଆଉ ସବୁଠାରୁ ବେଶୀ କ୍ରିଟିକାଲ କ'ଣ, ଏ ରୋଗଟାକୁ ମାନେ ହରେଇବା ବହୁତ କଷ୍ଟ। ଭଗବାନ କରନ୍ତୁ କେମିତି ଆପଣମାନେ ପ୍ରେ କରନ୍ତୁ, ଭଲ ହେଇଯାଆନ୍ତୁ ଭଲରେ ଭଲରେ। ଏନିୱେ ଚାଲନ୍ତୁ, ଯାହା ତ ହେଇଛି ହେଇଛି, ମୁଁ ଆପଣଙ୍କ ସହିତ କେତେବେଳେ ଭଲରେ ସେୟାର କରିବି କ'ଣ ସବୁ ହେଇଛି। ଏନିୱେ କିନ୍ତୁ ଏବେ ମା ଝିଅ କାହିଁକି ଘରେ ରହିବେ, ତାଙ୍କୁ ଟିକେ ବ୍ରେକ୍ ଦେଇଦେଲି ମୁଁ ଟିକେ, ଚାଲ ଯିବ ଟିକେ ବୁଲାବୁଲି କରି ପଳେଇ ଆସିବ, କାହିଁକିନା ମୁଁ ତ ଯାଉଥିଲି। ଆଉ ସେପଟେ ଘରେ ପୁଅ ଝିଅ ଆଉ ଭାଉଜ ରହିଲେ, ଆମେ ଟିକେ ପଳେଇ ଆସିଲୁ। ହଁ, ଚାଲନ୍ତୁ ଯିବା, ଏମାନଙ୍କୁ ଛାଡ଼ିକି ମାମୁକୁ ନେଇକି ହସ୍ପିଟାଲ ଯିବା, ୱିଥ୍ କାମ ଫାମ ସବୁ ସାରିକି ତାପରେ କ'ଣ ହେଉଛି ମୁଁ ଆପଣଙ୍କୁ ଅପଡ଼େଟ୍ କରୁଛି। ତ ସାଙ୍ଗମାନେ, ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ, ଚାଲ ଆଗକୁ ବଢ଼ିବା। ତୁ ଚିହ୍ନିଛୁ ପ୍ରୀତି ନାନାକୁ? ଓ କି ଖୁସି!
ଆପଣ ଆସିଲେଣି ଯୋଉ
କିମ୍ସ ହସ୍ପିଟାଲ ପହଞ୍ଚି ଯାଇଛୁ। ମାମୁଙ୍କର ସେ ଭିତରକୁ ଗଲେ ଟ୍ରିଟମେଣ୍ଟ ଷ୍ଟାର୍ଟ ହେବ। ତ ମାମୁଙ୍କର କଣ୍ଡିସନ୍ ଆପଣମାନେ ଦେଖିପାରୁଥିବେ, ଆଉ କହିହେବନି, ଏକ୍ସପ୍ଲେନ୍ କରିପାରିବିନି। ମାମୁଙ୍କର କେବେ ଗୋଟେ ପୁରୁଣା ଫଟୋ ଆପଣଙ୍କୁ ସେୟାର କରିବି ଆଉ ବର୍ତ୍ତମାନ କଣ୍ଡିସନ୍ ପୁରା ଆକାଶ ପାତାଳ ଫରକ। ଏନିୱେ ମାମୁଙ୍କର ଚାଲିଛି, ଝିଅ ସେପଟେ ଅଛି। ମୁଁ ଖାଇକି ଆସିଥିଲି ଟିଫିନ୍ 10ଟା ବେଳେ, ତ ଭୋକ ହେଲାଣି, କାହିଁକିନା ଏବେ 2ଟା ବାଜିଗଲାଣି। ମୁଁ ମାଙ୍କର କାମ ସାରିବା ଭିତରେ ଖିଆ ପିଆ ସାରି ଦେଉଛି, ତାପରେ ଆମେ ଯଦି ସରିଯାଇଥିବ ଏକାଥରେ ମିଶିକି ବାହାରିବୁ।
କି ଡାକୁଛି, ଆ ଆ ଆଇଲୁ ଆ।
ଦେଖ ଆମ ୟାସିକାର ଆଈ। ଧନ, ଏଇ କ'ଣ ହବ ତୋର? ମୋ ଗୁନୁ ତ ଆସିନି।
ସତିକି ମାଉସୀ କେତେ ଦିନ ହେଲା ଦେଖିନି ଆଉ।
ଆଉ ଆଈ କି ଦେଖିଦେଲୁ ଧନ, ରାନୁ ଆଈ।
ତତେ ଆଉ କିଏ ଭଲ ପାଇବେନି, ଯା ହେଲା ଯା। ନେ, ଏ କୁନି ଝିଅକୁ ଧଇଲୁ, ଧ ଧ।
ତ ଚାଲ, ଆମର ଏଇଟା ସ୍ପେଶାଲ ଛତୁ ପାଗ, ତା ସହ ସନ୍ତୁଳା ଆଉ ସବୁ କରିଛି ରାନୁ। ନା ନା, ସବୁ ଆଈ କରିଛନ୍ତି। ଚାଲ ଖାଇଦବା, କେତେ ଦିନ ପରେ ମିଶିକି ସବୁ ଖିଆ ହଉଛି ନା।
କାହା ପାଇଁ ଆଣିଛୁ ବା? ଅ ଦି ଭାଇ ଭଉଣୀଙ୍କ ପାଇଁ ନେଇକି ଆଇଛି। ଆଉ ଚକୋଲେଟ୍ କିଏ କ'ଣ ଖୋଲିକି ଖାଇସାରିଲେଣି? ଆଉ ୟେସି, ଓ ୟେସି, କ'ଣ ଖବର? ଏ ଆଇ ପାଖେ ବୁଲିକି ପଳେଇ ଆଇଛ। ନୂଆ ଆଇ ପାଖକୁ ଯାଇଥିଲ, ନୂଆ ଆଇ ପାଖକୁ। ଆଉ ଚୁନୁରି, କ'ଣ ଖବର? ଚକୋଲେଟ୍। ହଉ ହଉ ହଉ। ଏ ଧନ, ମତେ ଟିକେ ଟିକେ ନେବୁ। ତୋର ଏତେ ଅଛି, ଟିକେ ଦବୁନି ତ?
କୁଆଡ଼େ ଚାଲିଲ? ଚାଲନ୍ତୁ, ଏଠି ଆମେ ପୁରା ମାନେ ବାହାରିନୁ, ବାହାରିବୁ, ଯାଉଛୁ। ଶାଢ଼ୀ ଯାହା ପିନ୍ଧି ସାରିଲାଣି, ଛୁଆ ଖାଲି ରେଡ଼ି ହେବେ। ଆଉ ସେପଟେ ଖେଳ ଚାଲିଛି, ମାନେ ଖେଳରେ ଦେଖିବାକୁ ପୁରା ବ୍ୟସ୍ତ। ଆଉ ଆମ ଶାଢ଼ୀଟା ବହୁତ ଦିନ ବର୍ଷେକରେ ବୋଧେ ଆଜି ପିନ୍ଧା ହେଉଛି ଥରେ ନା, ଆଉ କ'ଣ 2 ମାସ ଆଉ କ'ଣ। ଆଉ ଏଠି ବୁନୁ କାହିଁ ଗୋଟେ ମନ ଦୁଃଖରେ କ'ଣ ପାଇଁ ବଇଛନ୍ତି? ତୋ କାମ ପରେ ହବ। ଖେଳରେ ପୁରା କଣ ହଜି ଯାଇଛ?
ଆଜି କୁଆଡ଼େ ଯାଇ ହବନି।
ହଁ, ବାହାରିଗଲୁ ବା, ଓଲା କରିକି ପଳାଉଛି। ମୁଁ ଆମେ ଓଲା କରି ଚାଲ ପଳେଇ ଆସି ଦେଖୁଥାଉ। ଆଉ ଏତେବେଳ ହେଲାଣି, ଆଉ କ'ଣ? ଆଉ ନାରାୟଣ ଏଠି କ'ଣ କରୁଛନ୍ତି? ନୂଆ ଡ୍ରେସ୍ ଦେଇ ବାବା ପିନ୍ଧିଦେବେ, ବାବା ପିନ୍ଧିଦେବେ ବାବା।
ହାଏ।
ନମସ୍କାର, ଜୟ ଆପଣମାନେ ଦେଖୁଛୁ।
ଜୟ ଜଗନ୍ନାଥ। ଆପଣମାନଙ୍କୁ ଆମ ଚ୍ୟାନେଲକୁ ସ୍ୱାଗତ କହିଦିଅ। ଆମେ କୁଆଡ଼େ ଯିବା ବର୍ତ୍ତମାନ?
ଆମେ ଏବେ ନା ଗିଫ୍ଟ କିଣିବା, ଭୋଜି ଖାଇବାକୁ ଯିବା। ହଁ, ଭୋଜି ଖାଇବାକୁ ଯିବା।
ଯେତିକି ଏକ୍ସାଇଟେଡ୍ ତିନି ଜଣ ଅଛନ୍ତି, ବୋଧେ ଦୁନିଆରେ ଆଉ ଏତେ ଏକ୍ସାଇଟେଡ୍ ଭୋଜି ଖାଇବା ପାଇଁ କେହି ନଥିବେ। ଆଉ ଇଏ ତ ଅଛି ଆମର ଗୋଟେ ପୁଅ, ସେ ଖାଲି ମଝିରେ ମଝିରେ ତାଙ୍କୁ ଭିଡୁଛି ଖାଲି। ଏ ବାଡ଼େ ବାଡ଼େ ପୁଣି ବାଡ଼େ ବାଡ଼େ, ଆରେ ଆରେ ଆରେ, ରୁହ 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 ରୁହ, ତୁ କାହିଁକି ତାକୁ ଖାଲି ଭିଡୁଛୁ? ତା ଓନି ବନି ଆଇଲେ ମୋ ପୁଅ, ଆଇଲେ ମୋ ପୁଅ, ଆଇଲେ ମୋ ଝିଅ, ମୋ ପୁଅ, ମୋ ପୁଅ, ମୋ ପୁଅ, ମୋ ପୁଅ ନୁହଁ ତୁ। ହଁ, ତ ସାଙ୍ଗମାନେ ଚାଲନ୍ତୁ, ଆମେ ତ ସବୁ ରେଡ଼ି ହେଇଗଲାଣୁ। ଏବେ ଚାଲନ୍ତୁ ଯିବା ଭୋଜି ଖାଇବା। ଭୋଜି ଖାଇବା ପୂର୍ବରୁ ଯିବା ଗୋଟେ ଗିଫ୍ଟ ଫିଫ୍ଟ ନେଇକି ତାପରେ ବାହାରିବା। ଆଉ ଚାଲନ୍ତୁ, ତା ପୂର୍ବରୁ ମୁଁ ଆପଣଙ୍କୁ ଦେଖାଉଛି ରାଧା ସାଦା କେମିତି କ'ଣ ରେଡ଼ି ହେଇଛନ୍ତି। ହଁ ଭାଉଜ, ରେଡ଼ି ତ? ଏଇ ଛତିଆ କେମିତି ଅଛି? ଆଉ କ'ଣ?
ଆଉ ଟିକେ ପାଣି ମିଶେଇବ।
ତମେ ରେଡ଼ି ତ?
ମିଶେଇ ଦିଅ।
ଓ।
ଖାଲି ପକେଇ ଦଉଛି, ଟିକେ ଗରମ ପାଣି ଦେଇକି।
ତମେ ରେଡ଼ି ତ? କଣ ନୂଆ ହାର।
ହେଇ ଗୋଆ କେବେ ଆସୁନ, ଆମେ ଗୋଆରେ ରହୁଛୁ, ଆମ ଘରେ ରହିବ।
ଡୁଡୁକୁ ଶୁଆଇଦବା ଏଠି? ହଁ, ଯିବା ଆଉ।
4ଟା।
ମୋ ହାରଟା କେମିତି ଲାଗୁଛି ସେଟା କମେଣ୍ଟରେ ଜଣାଇବେ।
ତ ଏ ଏ ହାର।
ମୋର ହେଲା ରାଣୀ ହାର ଯୋଉ।
ତ ଚାଲନ୍ତୁ ସାଙ୍ଗମାନେ, ଆମେ ତ ପୁରା ରେଡି ହେଇଗଲୁଣି। ଦିଟା ପୁରା ଆଜି ସେମ୍ ସେମ୍ ଲୁଗା, ସେମ୍ ସେମ୍ ଲୁଗା ପିନ୍ଧୁଛୁ। ଆଉ ଏଇ ହାର ଏବେ ନୂଆ ଆସିଛି, ଯେମିତି ଯୋଉ କ'ଣ କହନ୍ତି ଆକୁ, ଦୁବାଇ ପ୍ୟାଟର୍ନ ହାର। ତ ଏଇ ହାର ଆକ୍ଚୁଆଲି ଆଗରୁ ମାନେ ବହୁତ ଜଣ ମେସେଜ କରୁଥିଲେ।
ଏଇଟା କିନ୍ତୁ ମାନେ ଯୋଉ ସୁନାର ଯେମିତି ଡିଜାଇନଟା, ଏଇଟା ସେଇ ଟାଇପର ଲାଗୁଛି।
ଏବେ ଦୁବାଇ ପ୍ୟାଟର୍ନ ଏଇଟା ତ ପଳେଇ ଆସିଛି। ଫଟାଫଟ ଆମକୁ ମେସେଜ କରନ୍ତୁ Instagram ରେ।
ତା ସହ ଇୟରିଂ ବି ଅଛି, ଦେଖ କୋଉ ସାଇଜର ଇୟରିଂ।
ମୁଁ କେବେ ହାର ଇୟରିଙ୍ଗସ୍ ପିନ୍ଧିନି, ଇୟରିଙ୍ଗସଟା କିନ୍ତୁ ବହୁତ ବଢିଆ ଲାଗିଲା।
ଭଲ ଲାଗୁଛି।
ଗୋଟେ ଭଲ ଗୋଟେ ଡିପାର୍ଟମେଣ୍ଟରେ ଅଛ, ଯେତେବେଳେ ଚାହିଁବ ସେତେବେଳେ କାଢିବ, ପିନ୍ଧିବ।
ହଉ, ତ ଚାଲନ୍ତୁ ଆମେ ଯିବା ଏବେ ଭୋଜି ଖାଇବାକୁ। ଆଉ ଆଜି ମୋର ଆଜି ଭୋଜି ହଉଛି କୋଉଠି? ପାନ୍ଥ ନିବାସରେ। ତ ରିସେପସନ, ବାହାଘର ତାଙ୍କର ସିଆଡ଼େ କୁଆଡ଼େ ହେଇଥିଲା, କ'ଣ କୋଉଠି କ'ଣ ଥିଲା?
ହରିଦ୍ୱାର।
ଶିବ ପାର୍ବତୀଙ୍କ ବାହାଘର ଯୋଉଠି ହେଇଥିଲା। ତ ଚାଲନ୍ତୁ ଏବେ ଯିବା। ଇଏ ଆସିଛି କିନ୍ତୁ ରହିବ ରିଙ୍କି ନାନୀ ପାଖେ।
ଯେହେତୁ ସେ ଶୋଇପଡୁଛି, ତାକୁ ନେଇକି ଗଲେ ଅସୁବିଧା।
ଅସୁବିଧା, ଯିବା ସାଙ୍ଗେ ସାଙ୍ଗେ ଆସିବା, କ'ଣ କହୁଛ?
ହଁ, ନହେଲେ ହଇରାଣ କରି ଖାଇପାରିବନି, ନହେଲେ ବୁଲିଯିବା ଆସିବା।
ହଁ, ଚାଲ ଚାଲ ଯିବା, ଲେଟ୍ ହେଲା।
They're over the line sooner rather than later. This time goes into the reverse sweep and there is the fielder.
Phone କରୁଛି, ଉଠଉନି ବୋଧେ, ବ୍ୟସ୍ତ ଅଛି ନା କ'ଣ। ଚାଲ ଭିତରୁ ଯାଇ ଦେଖିବା।
ମାନେ ପେସେନ୍ସ ନଥିଲା ଗପିବା ପାଇଁ, ତ ଶୋଇପଇଲୁ, କାରଣ ପେସେନ୍ସ କଥାରେ କିଛି ନାହିଁ। ତ ଏଇ ଯୋଉ ଆମର ଏଡ଼ିକି ଏଡ଼ିକି ସବୁ ଛୁଆ ଅଛନ୍ତି ସଜ। ଏଇ ମୋ କାନରେ କୋଉଠି ପକେଇଛୁ ତୁ?
ପାଇଲୁନି?
ଖୋଜିନି।
ଅନ୍ୟ ଉପରେ ପିଲା ଗୋଟେ ଏମିତି ପିଲା ମତେ ଦୁନିଆ ଫାର୍ଷ୍ଟ ଟାଇମ୍ ଦେଖୁଛି ଯେ ସୁନା ଜିନିଷ ଉପରେ କେୟାର ନାହିଁ। ଯେତେବେଳେ ମାନେ ଏମିତି ବୋଧେ ଚାରି ପାଞ୍ଚ ଥର ହେଲି, କାନଫୁଲ କୁଆଡ଼େ ଥୋଇଥିବ, ଯାଇଥିଛି, ତାର କିଛି ମାନେ ମୁଁ ଭାବିଲି ତୁ ପାଇଗଲୁ ବୋଲି ମୁଁ ଭାବିଲି। ମାନେ ଗୋଟେ ସୁନା କାନଫୁଲ ହଜିଲାଣି 3 ଦିନ ହେଲା, ତା ମୁଣ୍ଡରେ ନାହିଁ ଯେ କାନଫୁଲ ହଜିଛି ବୋଲି।
ଖୋଜିଆ।
ଛୁଆ ଫୋପାଡ଼ିଛି କି କ'ଣ ହେଇଛି, କିଛି ନାହିଁ, କିନ୍ତୁ ଖଟ ଉପରେ ଥିଲା, ମୁଁ ଦେଖିଛି ଖଟ ଉପରେ ଥିଲା।
ଏଇ ଟୋକା ନେଇଥିଲା। ଭୋଜିରେ ବିଶ୍ୱାସ କରିବେନି, ଏତେ ଟେଷ୍ଟ ହେଇଥିଲା, ମାନେ ପୁରା ଯେମିତି ରେଷ୍ଟୁରାଣ୍ଟ ଷ୍ଟାଇଲରେ ସେମିତି। ଏମିତିରେ ତ ଆମେ ଆଗରୁ ପାନ୍ଥନିବାସ ବହୁତ ଥର ଯାଇଛୁ ଖାଇବା ପାଇଁ। ତ ତାଙ୍କ ମାନେ ଯେହେତୁ ସେ ସେଠି ଏମ୍ପ୍ଲୟି ଥିଲେ, ତ ସେଇଠି ଏକାଆଡ଼େ ଭୋଜି ହେରିକା କରୁଥିଲେ ଆଉ ପୁରା ମସ୍ତ ଲାଗୁଥିଲା।
କିନ୍ତୁ ବାହାଘର ଭୋଜି ମାନେ ଏମିତି ଖାଇଥିବେ, ମାନେ ଟେଷ୍ଟ ନଥିବ, ମାନେ ବହୁତ ଗୁଡ଼ା ଆଇଟମ୍ ଥିବ କିନ୍ତୁ କ୍ୱାଲିଟି ନଥିବ।
ସବୁ ଟେଷ୍ଟ।
ଇଏ କେମିତି ଲାଗୁଥିଲା କହିଲୁ?
ମାନେ ଗୋଟେ କରିଥିଲେ ପନିର କୁର୍ମା ଗୋଟେ କରିଥିଲେ, ସେଟା ଏତେ ବଢ଼ିଆ ଲାଗୁଥିଲା, ମାନେ ସୀମା ବାହାରେ। ଆଉ ମଟନ୍ ବି ବହୁତ ବଢ଼ିଆ ଟେଷ୍ଟ ହେଇଥିଲା। ମାଛଟା ତ ବେଶୀ ଭଲ ଲାଗୁଥିଲା, ଯେମିତି ଯେଉଁ ମାଛ ଝାଲ କହନ୍ତି, ଯେଉଁ ବରମ ଯେଉଁ କ'ଣ ବାଲେଶ୍ୱର ପଟେ, ସେପଟେ ପୁରା ମାଛ ଝାଲ ଭଳିଆ ହେଇଥିଲା। ତ ସବୁ ଟେଷ୍ଟ ଥିଲା। ତ ଆରାମସେ ଖାଇବା ପିଇବା କଲୁ, ଆସିଲୁ। ଆଉ ସେ ଯେମିତି ବ୍ଲଗ୍ରେ ଆପଣମାନଙ୍କୁ କହିଥିଲି କି ମାମୁଙ୍କ କଥା, ମାମୁଙ୍କର ଆକ୍ଚୁଆଲି ଏବେ କଣ୍ଡିସନ୍ ଜମା ବି ଭଲ ନାହିଁ। ଆଉ ସେ ଏମିତି ଯାଉଛନ୍ତି, ରେଡ଼ିଏସନ୍ ଦେବାକୁ ଯାଉଛନ୍ତି, କେମୋ ବି ନେଉଛନ୍ତି, କିନ୍ତୁ ବହୁତ ୱିକ୍ ହେଇଗଲେଣି।
ବାନ୍ତି ହେରିକା ବହୁତ ହଉଛି ତାଙ୍କର।
ସେ ରେଡ଼ିଏସନ୍ ନେଲା ପରେ ବାନ୍ତି ବହୁତ ହେଉଛି, ତ ବହୁତ କ୍ରିଟିକାଲ ସିଚୁଏସନ୍ ଅଛି।
ବିହୁଟା କଣ ହଉଛି ଦେଇଦେ।
ଆଉ ହେଲା କି ସେ ମାନେ ଦି ମାମୁଁ ଆମର 2-3 ମାସ, 3 ମାସ, 4 ମାସ ପାଖାପାଖି ହେଲାଣି, ଖାଲି ଲିକ୍ୱିଡ଼, କିଛି ମାନେ ଏମିତି ଖାଇବା ଜିନିଷ କିଛି ନାହିଁ। ମଝିରେ ବି ବନ୍ଦ ହେଇଯାଇଥିଲା, ଟିକେ ଖାଉଥିଲେ, କିନ୍ତୁ ପୁଣି ଯେମିତି ଖାଇଲାଠୁ ପୁଣି ପ୍ରୋବ୍ଲେମ୍ ଷ୍ଟାର୍ଟ ହେଲା। ତାପରେ ପୁଣି ଏବେ ଖାଲି ଲିକ୍ୱିଡ଼। କିନ୍ତୁ ମାନେ ଯେଉଁ କହନ୍ତି କି ହଁ, ଖରାପ ଲୋକ ଥିଲେ ତାଙ୍କର ଏମିତି ହୁଏ, ଇଏ ସିଏ, ଏମିତି ବହୁତ ସାରା କଥା କହନ୍ତି, କିନ୍ତୁ ଏଇ ମାମୁଁଙ୍କର ହେଲା ପରଠୁ ଆମର ସେଇଟା ପୁରା ଭରସା ଉଠିଯାଇଛି। କାରଣ ମାମୁଁ ଏତେ ଭଲ ଲୋକ, ସିଏ ଘର ପାଖାପାଖି ସେ ସବୁ ବନ୍ଧୁ ସବୁ ଯୋଡ଼ିଦେବେ। ତାପରେ ଯାଇକି ସମସ୍ତଙ୍କୁ ତାଙ୍କର ମାନେ ଭଲ
ମାନେ ଭଲ କଥା ଥିଲା ନାଇଁ, ଖରାପ ଲୋକ ଉପରେ ଠାକୁର ଅଧିକ ହେଇଗଲେ, ଏତେ ଭଲ ଲୋକ ହେଇକି ତାଙ୍କୁ
ମାନେ ତାଙ୍କର କ୍ୟାନ୍ସର ହେଇଛି, ବଟ୍ ସେଠି ଯୋଉ ପେସେଣ୍ଟ ସବୁ ରହୁଛନ୍ତି, ତାଙ୍କୁ ଯାଇକି ମାନେ ଇଏ କରୁଛନ୍ତି କି ନାଇଁ, ତମର କିଛି ହବନି, ଏମିତି କର, ସେମିତି କର, ସେମିତି କର।
ଗାଇଡ୍
ମାନେ ଏତେ ଭଲ ଲୋକ, ମାନେ ଏତେ ଇଏରେ ପଡ଼ିକି ବି ଏତେ ଭଲ ଲୋକ ଦୁନିଆରେ କୋଉଠି ଆମେ ଦେଖିନୁ। ଆସି କଥା କ'ଣ କୁହାହବ ଆସି, କିନ୍ତୁ ହଁ, ଆପଣମାନେ ସବୁବେଳେ କମେଣ୍ଟ କରନ୍ତି କି ଆସିର ମାନେ କ'ଣ ଏବେ ବାହାର ଖାଇବା।
ଆଣିବ।
ଡେଲି ରୁଟିନ୍ ଆଉ କିଛି ଦିନ ପରେ ଆଣିବୁ। ସେ ବି ବାହାର ଖାଇ ଆସ୍ତେ ଆସ୍ତେ ଖାଇଲାଣି, ମାନେ ଏମିତି ଦ୍ୱିପହରେ ଯେଉଁ ସିଝା ଖାଉଛି, ତାପରେ ତାର ଆପ୍ଟା ମିଲ୍କ ତ ସେ କେବେଠୁ ପିଇଲାଣି, ସେଉ, ତାପରେ ଏବେ ଭାବିଛି ତାକୁ କଦଳୀ ଫଦଳୀ ଏମିତି ସବୁ ଟିକେ ଟିକେ ଦିନକୁ 2-3 ଟାଇମ୍ ଖାଇବାକୁ ଦେବୁ, କାରଣ ତାର ବି ପେଟ ବଢ଼ିଲାଣି ନା। ଆଉ କିନ୍ତୁ ଆସି ଆମର ବହୁତ ସ୍ଲୋ। ଆସିକି 5 ମନ୍ଥ କମ୍ପ୍ଲିଟ୍ ହେଲାଣି, ସିଏ ଏପର୍ଯ୍ୟନ୍ତ ଓଲଟିନି ସୁଦ୍ଧା।
ସିଏ
ମାନେ ତାକୁ ଯଦି ଏମିତି ଓଲଟେଇ ଦେବୁ, ହଁ ଓଲଟେଇକି ଇଏ କରୁଛି, ନହେଲେ ଆପେ ଆପେ ସେମିତି କିଛି ନାହିଁ।
ସବୁଠୁ ଛୁଆ ଭିତରେ ଫାଷ୍ଟ ଥିଲା ମୋ ଗୁନୁ। ସବୁଥିରେ ଆକ୍ଟିଭ ଥିଲା।
ତ ଚାଲନ୍ତୁ ସାଙ୍ଗମାନେ, ଆଜିର ବ୍ଲଗ୍ଟା ଆମେ ଏଇଠି ରଖିବା ଆଉ ଦେଖା ହେବା ନେକ୍ସଟ ବ୍ଲଗ୍ରେ। ତ ଚାଲନ୍ତୁ, ଆଜିର ବ୍ଲଗ୍ଟା ଏଇଠି ରଖିବା। ହୋପ୍ସ ଆପଣଙ୍କୁ ବହୁତ ହି ବଢ଼ିଆ ଲାଗିଥିବ।
ନା, ଆଉ ଯେତେ ଚେଷ୍ଟା କଲି ଆଉ ବ୍ଲଗ ପକେଇବା, ଯାହା ଦେହ ଖରାପ ହଉ ଯାହା ହଉ।
ଆଉ ଚାଲନ୍ତୁ, ରହୁଛୁ, ନମସ୍କାର, ଜୟ ଜୟ।